ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ସକାଳୁ ସକାଳୁ ମୁଁ ଏଠି ତିଆରି କରୁଥିଲି ରିସୁ ନେବା ପାଇଁ ଟିଫିନ୍। ସେ ଆଜି ଜିଦି କରିଥିଲା ନେବ ବୋଲି ନୁଡଲ୍ସ, ତ ତା ପାଇଁ ଏଠି ମିଲେଟ୍ ନୁଡଲ୍ସ ବନେଇ ଦେଇଥିଲି ଆଉ ତାକୁ ସ୍କୁଲ ବିଦା କରିଦେଇଥିଲି। ସେତିକି ବେଳେ ଆସିକି ପହଞ୍ଚି ଯାଇଥିଲା ଜିଓ ମାର୍ଟରୁ ମୋର ଗୋଟେ ପାର୍ସଲ, ଯୋଉଟାକି ମୋର ଗୋଟେ ବହୁତ ହିଁ ଭଲ ସାଙ୍ଗ ମୋ ପାଇଁ ମଗେଇଥିଲା। ପାର୍ସଲ ଭିତରେ କ'ଣ ଅଛି ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ଏଠି ପରିବାପତ୍ର କଟାକଟି କରୁଥିଲି ଆଉ ସେତିକି ବେଳେ ଆସିକି ପହଞ୍ଚି ଯାଇଥିଲା ରିସୁ। କାହିଁକି? ମୋ ପୁଅ ଆଜି ସ୍କୁଲରେ କାନ୍ଦିକି ଆସିଛି କାହା ପାଖରୁ ମାଡ଼ ଖାଇକି। ତାକୁ ବୁଝେଇକି ଗଧେଇ ପଧେଇ ବସେଇ ଦେଇଥିଲି ଟିଭି ଦେଖିବା ପାଇଁ। ମୁଁ ଏଠି ବନଉଥିଲି ଦହି ବାଇଗଣ। ସେଥିରେ ଛୁଙ୍କ ଦେବା ପାଇଁ ଯାଇଥିଲି ବାଡ଼ି ପଟକୁ ଆଣିବା ପାଇଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରରେ ଛୁଙ୍କ ଦେଲେ ତାର ଟେଷ୍ଟଟା ଟିକେ ବଢ଼ିଯାଏ ନା କ'ଣ ସାଙ୍ଗମାନେ? ତ ଖରାବେଳେ ଖାଇଥିଲି ଭାତ, ଡାଲି, ଦହି ବାଇଗଣ ଆଉ ଜହ୍ନି ପୋସ୍ତ। ସନ୍ଧ୍ୟାବେଳେ ସ୍ୱାମୀ ଆଣିଥିଲେ ସମୋସା ଚାଟ୍, ତାକୁ ଟିକେ ଖାଇ ଦେଇଥିଲି। ଆଉ ମୋ ସାଙ୍ଗ ପଠେଇଥିଲା ମୋ ପାଇଁ ବହୁତ ସାରା ଚକୋଲେଟ୍ସ। ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।